ଇଡି ସ୍କାନରରେ କୋଟିପତି ପିଏସ୍ ବିରଞ୍ଚି ସାହୁ। ଭିଜିଲାନ୍ସ ତଦନ୍ତ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି କରିବ ତଦନ୍ତ। ବିରଞ୍ଚିଙ୍କ ଆର୍ଥିକ କାରବାର ନେଇ ଖୋଲତାଡ଼ କରିବ ଇଡି। ବିପୁଳ ସମ୍ପତ୍ତିର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ଖୋଲତାଡ଼ କରିବ। ଏପଟେ ବିରଞ୍ଚି ସାହୁଙ୍କୁ ଚାଲିଛି ମାରାଥନ ଜେରା। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ନିଜେ ଉପସ୍ଥିତ ରହି ବିରଞ୍ଚିଙ୍କୁ ଜେରା କରୁଛନ୍ତି। 4 ଦିନିଆ ରିମାଣ୍ଡରେ ଅଛନ୍ତି କୋଟିପତି ପିଏସ୍ ବିରଞ୍ଚି ସାହୁ। ଆୟଠାରୁ ଅଧିକ ସମ୍ପତ୍ତି ଆଣିଲେ କେଉଁଠୁ? ବିରଞ୍ଚିଙ୍କ କ୍ରାଇମ୍ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ସେ ନେଇ ତାଙ୍କ ମୁହଁରୁ ସତ ଉଗାରିବ ଭିଜିଲାନ୍ସ। ଚାକିରି ନାଁରେ ଲାଞ୍ଚ କାରବାର ନେଇ ଆସିଥିବା ଅଭିଯୋଗର ମଧ୍ୟ ଗୁମର ଖୋଲିବ। ତାଙ୍କୁ କେଉଁ ବଡ଼ ଅଧିକାରୀମାନେ ସହଯୋଗ କରୁଥିଲେ, କେଉଁ ପରୀକ୍ଷାର୍ଥୀଙ୍କଠାରୁ କେତେ ଟଙ୍କା ନେଇଛନ୍ତି, ଦୁର୍ନୀତିରେ ପତ୍ନୀ ଓ ଶାଳକଙ୍କ ସମ୍ପୃକ୍ତି କେତେ, ଏସବୁ ସମ୍ପର୍କରେ ଖୋଲତାଡ଼ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ତାଙ୍କଠୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଥ କାରବାର ଯେହେତୁ ରହିଛି ଏଠାରେ ଏବଂ ଅମାପ ସମ୍ପତ୍ତି, କୁବେର ପିଏସ୍ ଆମେ କହୁଛେ, ନିହାତି ଭାବରେ ବର୍ତ୍ତମାନ ତଦନ୍ତ ଇଡି ବି ତଦନ୍ତରେ ବର୍ତ୍ତମାନ ହସ୍ତକ୍ଷେପ କରିଛି ଏବଂ ଇଡି ବର୍ତ୍ତମାନ ତଦନ୍ତ କରିବ। ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଡି ବର୍ତ୍ତମାନ ତଦନ୍ତ କରିବ। କିଭଳି ଭାବରେ ଏତେ ଟଙ୍କା ଆଣିଲେ, କିଭଳି ଭାବରେ ସେ କୋଟିପତି ହେଲେ, ସେସବୁର ତଦନ୍ତ କରିବ। ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି ଇଡି ପକ୍ଷରୁ ଯେ ଇଡି ଏଇ ଘଟଣାର ତଦନ୍ତ କରିବ। ବର୍ତ୍ତମାନ ପହଞ୍ଚିଛନ୍ତି ଆମର ଇଡିର ଜଏଣ୍ଟ ଡାଇରେକ୍ଟର ମାଧବ ମିଶ୍ର ଅଛନ୍ତି। ଦେଖିବା, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଡି ତଦନ୍ତ କରିବ। ଯେଉଁ କୋଟି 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 ଟଙ୍କାର ଯେଉଁ ଦୁର୍ନୀତି ହୋଇଛି, ସେସବୁ ସମ୍ପର୍କରେ ସିଧାସଳଖ ସାର୍ କ'ଣ କହିବେ ସାର୍?
ନାଇଁ, no, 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 no.
Please sir, sir, please sir, sir, ଦି ପଦ sir, sir, case
Staff selection ମ୍ୟାଥଡଟା vigilance enquiry କରୁଛି। ଇଡି ବି ଏଟାକୁ ବର୍ତ୍ତମାନ ଟେକ୍ ଅପ୍ କଲାଣି। ତ ଇଡି କ'ଣ କଲାଣି ଏବଂ କ'ଣ କରିବ?
ଆମେ କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ
ସାର୍, ସବୁ ଦିଗ ମାନେ କୋଉ କୋଉ ଦିଗ ସାର୍?
ମନି ଲଣ୍ଡରିଂ, ମେଷ୍ଟଲି ତ ମନି ଲଣ୍ଡରିଂ ଏଥିରେ।
ଆଉ ସାର୍, କ'ଣ କିଭଳି ଭାବରେ ଟଙ୍କା ସବୁ ଆସୁଥିଲା ସେ ସବୁ?
ସେ ସବୁ money laundering covers all this aspects. ନାଇଁ, ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ସାର୍, ଇଡି କ'ଣ ଭିଜିଲାନ୍ସ କେସ୍ଟାକୁ ଟେକ୍ ଅପ୍ କଲା କି?
ନାଇଁ, ସେ
ଯାଉଥିଲେ ଦେଖୁଥିଲେ ଦୀପ୍ତି, ଯେଉଁଭଳି ଭାବରେ ସିଧାସଳଖ ଇଡିର ଜଏଣ୍ଟ ଡାଇରେକ୍ଟର ମାଧବ ମିଶ୍ର କହୁଥିଲେ, ଇଡି ଘଟଣାକୁ ରେଜିଷ୍ଟର କରିଛି ଆଉ ସବୁ ଦିଗ ପ୍ରତି ତଦନ୍ତ କରିବ। କିଭଳି ଟଙ୍କା ଆସୁଥିଲା, କିଭଳି ପିଲାମାନଙ୍କ ଠାରୁ ବର୍ତ୍ତମାନ ସେ ପଇସା ଆଣୁଥିଲେ, କିଭଳି ଅନିୟମିତତା ହେଉଥିଲା, କିଏ କିଏ ଟଙ୍କା ରଖୁଥିଲେ, ୟା ପଛରେ କିଏ ଅଛନ୍ତି, ସବୁ ଦିଗ ପ୍ରତି ତଦନ୍ତ କରିବ ଇଡି। ଦୀପ୍ତି।
ନିହାତି ଭାବରେ ହେମନ୍ତ, ବର୍ତ୍ତମାନ ଇଡି ସବୁ ଦିଗକୁ ନେଇ ତଦନ୍ତ କରିବ। ଅନ୍ୟପଟେ 4 ଦିନିଆ ରିମାଣ୍ଡ ବି ତାଙ୍କର ରହୁଛି ଏବଂ ଭିଜିଲାନ୍ସ ଯିଏ ଅଛନ୍ତି ଯଶୱନ୍ତ ଜେଠୱା ବି ତାଙ୍କୁ ମାରାଥନ ଜେରା କରୁଛନ୍ତି। ନିହାତି ଭାବରେ ତ ଇଏ ଯୋଉ ଗୁମର ଗୋଟେ ପ୍ରକାରର ଖୋଲିବ, ଇଏ ଆଶା କରାଯାଉଛି। ଏ ଯୋଉ 4 ଦିନିଆ ରିମାଣ୍ଡ ଅବଧି ଭିତରେ ପ୍ରକୃତରେ ଆଉ କାହାର ସମ୍ପୃକ୍ତି ଅଛି କି, କେଉଁ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କୁ ଏଥିରେ ସହଯୋଗ କରୁଥିଲେ କି, ଏ ଘଟଣା ପୁରା ଘଟଣା ବାବଦରେ କିଏ କିଏ ଅବଗତ ଥିଲେ କି, ଇଏ ତମାମ ଦିଗରେ ଗୋଟେ ଦି ଏଣ୍ଡ ଆମେ ଖୁବ୍ ଶୀଘ୍ର ଦେଖିପାରିବା, ଏ ଆଶା ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟରେ ରହୁଛି। ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭିଜିଲାନ୍ସ ଡାଇରେକ୍ଟର ଆଉ କିଛି ସମୟ ପୂର୍ବରୁ ଆସିଥିଲେ ଭିଜିଲାନ୍ସ କାର୍ଯ୍ୟାଳୟକୁ, ପ୍ରାୟ 11ଟା ସମୟରେ ଆସିଛନ୍ତି। ବର୍ତ୍ତମାନ ସେ ଜେରା କରୁଛନ୍ତି। କାଲି ରାତିରୁ ଅନ୍ୟ ଅଧିକାରୀମାନେ ଜେରା କରୁଛନ୍ତି। ନିଶ୍ଚିତ ଭାବରେ ଘଟଣାଟି ବ୍ୟାପକ ହୋଇଛି। ଭିଜିଲାନ୍ସ ତାର ତଦନ୍ତକୁ ବ୍ୟାପକ କରିଛି। ଏଥିରେ କିଏ କିଏ ରହିଛନ୍ତି, କିଭଳି ଭାବରେ ଆସିଛନ୍ତି, କିଭଳି ଭାବରେ ସେମାନେ ତାଙ୍କ ଘରେ ଆଡମିଟ୍ କାର୍ଡ ଥିଲା, କିଭଳି ସେ ପିଲାଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ, ଯେଉଁଭଳି ଭାବରେ ଏଫଆଇଆର୍ରେ ନିଜେ ଜଣେ ପ୍ରାର୍ଥୀ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ତଦନ୍ତର ବ୍ୟାପକ କରିଛି ଆଉ ଇଡି ମଧ୍ୟ ସବୁ ଦିଗ ପ୍ରତି ତଦନ୍ତ କରିବ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଡିର ଜଏଣ୍ଟ ଡାଇରେକ୍ଟର ମାଧବ ମିଶ୍ର ସିଧାସଳଖ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ଇଡି ମାମଲା ରେଜିଷ୍ଟର କରିଛି ଓ ସବୁ ଦିଗ ପ୍ରତି ସେ ଦେଖିବ। ଅର୍ଥାତ୍ କିଭଳି ଭାବରେ ଟଙ୍କା ପିଲାଙ୍କଠୁ ଆସୁଥିଲା, କେଉଁ ଉତ୍ସରୁ ଟଙ୍କା ଆସୁଥିଲା, କିଏ କିଏ ଥିଲେ। ଯେଉଁଭଳି ଭାବରେ ଦୁଇଟି ସୂଚନା ମିଳୁଛି, ତାଙ୍କ ପତ୍ନୀ ସୁଧାଂଶୁ ବାଳା ସାହୁ ଓ ତାଙ୍କର ଶାଳକ ଯିଏ ରହିଛନ୍ତି ମନୋରଞ୍ଜନ ସାହୁ, ଯିଏ ଇପିଏଫ୍ର ଅଧିକାରୀ, ସେଇ ଦୁଇ ଜଣଙ୍କ ପାଖରୁ ଟଙ୍କା ଥିବାର ପ୍ରମାଣ ପାଇଛି। ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଆଉ କିଏ କିଏ ଅଛନ୍ତି କି?
ଏଥିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଆଉ କିଏ କିଏ ସଦସ୍ୟ ରହିଛନ୍ତି କି, ପୂର୍ବତନ ଅଧ୍ୟକ୍ଷମାନେ ରହିଛନ୍ତି କି? 2011 ମସିହାରେ ଯିଏ ଯାଙ୍କ ବିରୁଦ୍ଧରେ ଏଇ ଯେଉଁ ଚିନ୍ମୟ ରାଉତ ଅଭିଯୋଗ କରିଛନ୍ତି ଯେ ସେଇ ସମୟରେ ଯିଏ ଅଧ୍ୟକ୍ଷ ଥିଲେ ତାଙ୍କୁ ସେ ଭେଟିଥିଲେ, ସେଇ ସମୟରେ ସେ ବିରଞ୍ଚିଙ୍କୁ ଡାକିଥିଲେ ଆଉ କହିଥିଲେ କାହିଁକି ୟାଙ୍କର ଅଧିକା ନମ୍ବର ଥାଇ ସେ ଚାକିରି ପାଇନାହାନ୍ତି। ଅର୍ଥାତ୍ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ନେକ୍ସସ୍ ଜଣାପଡ଼ୁଛି। ତେଣୁ ଏଇ ସବୁର ନେକ୍ସସ୍କୁ ଖୋଜିବ ଭିଜିଲାନ୍ସ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ମନି ଲଣ୍ଡରିଂ କେମିତି ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସ ଓ ଇଡି ଦୁଇଟି ପୃଥକ ପୃଥକ ଭାବେ ଏହି ମାମଲାର ତଦନ୍ତ ଚାଲିଛି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତେଣୁ ବିରଞ୍ଚି ପଛରେ କେଉଁ ବଡ଼ ମୁଣ୍ଡ ରହିଛି, ଅଧ୍ୟକ୍ଷ କେଉଁମାନେ ଥିଲେ କି, ମେମ୍ବରମାନେ ଥିଲେ କି ବା ଅନ୍ୟ କେଉଁ ଥିଲେ, ସେସବୁ ଥାର୍ଡ ପାର୍ଟି କିଏ ଥିଲେ କି, ସେସବୁ ଦିଗରେ ମଧ୍ୟ ତଦନ୍ତ ରହିବ।
ବିଲକୁଲ ହେମନ୍ତ, ନିହାତି ଭାବରେ ଇଡି ଏବଂ ଭିଜିଲାନ୍ସ ବର୍ତ୍ତମାନ ପୃଥକ ପୃଥକ ଭାବେ ଘଟଣାର ତଦନ୍ତକୁ ଆଗକୁ ବଢ଼ାଇବେ ଏବଂ ନିହାତି ଭାବରେ କଳାଧନ ସଞ୍ଚୟର ଏଇ ଯୋଉ ଠୁଳ କରିଥିଲେ କଳାଧନ, ଇଏ ତାର ଉତ୍ସ କଣ ରହୁଥିଲା, ସ୍ତ୍ରୀ ଏବଂ ଶାଳକ ଯିଏକି ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ତାଙ୍କ ସମ୍ପୃକ୍ତି କେତେ, ଆଉ କେଉଁ ବଡ଼ ଅଧିକାରୀ ଏଥିରେ ସମ୍ପୃକ୍ତି ରହିଛନ୍ତି ଏବଂ ଇଏ ଏତିକି କଳାଧନ ନା ଆଉ କେଉଁଠି ଲୁଚେଇ ରଖିଛନ୍ତି, ତମାମ ଦିଗ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖୁବ୍ ଶୀଘ୍ର ୟାର ପୁରା ନିର୍ଯ୍ୟାସରେ ପହଞ୍ଚିବ ବୋଲି ଯାହା ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ତମାମ ସୂଚନା ଦଉଥିଲେ ଏ ଦିଗରେ ଆମକୁ।